ଆସୀନ ଜୁଏଲ ଭାଇ, ଦିଲ୍ଲୀପ ଭାଇ ଆଉ ବଡ଼ ଭାଇ ବୀରେନ ଭାଇ, ଗୋଦାବରୀଶ ଭାଇ, ସମସ୍ତଙ୍କୁ, ସମ୍ମୁଖରେ ଥିବା ଲତିକା ଅପା, ବାକି ବହୁତ ମନ ଜଣାଶୁଣା, ସମସ୍ତଙ୍କୁ ନମସ୍କାର। ସୃଷ୍ଟି ନ୍ୟୁଜ୍ର ଯେଉଁ 12ତମ ଆଜି ଦେଖୁଛନ୍ତି, ମୁଁ ଗୋଟେ 2-4 ମାସ ଆଗରୁ ଘଣ୍ଟାଟେ ପାଇଁ ଦିଆହେଇଥିଲା। ସେଟା ବି ଯେଉଁ ଗୋଦାବରୀଶ ଭାଇ କହିଲେ, ଲକ୍ଷେ କେତେ ଲୋକ ଦେଖିଲେ, ପ୍ରାୟ 1,30,000 ବି ଦେଖିଥିଲେ। ଟୋଟାଲ୍ ସେଇଟା ରାଉରକେଲାର ଡେଭଲପମେଣ୍ଟ ପାଇଁ କୁହାଯାଇଥିଲା। ମୁଁ ଧନ୍ୟବାଦ ଦେବି ଏବଂ କେତେଟା ଜିନିଷ ଆପଣମାନଙ୍କୁ କହିବି। ଏ ସୃଷ୍ଟି ନ୍ୟୁଜ୍ ଯେଉଁ ଡିଜିଟାଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମ୍ମୁଖରେ ବସିଛନ୍ତି, ଏଇ କଲମର କେତେ ଶକ୍ତି ଅଛି ଆପଣ ଜାଣିଥିବେ ଆଉ ପ୍ରିଣ୍ଟ ମିଡ଼ିଆର। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ସେ ସନାତନ ଧର୍ମ, ସନାତନ ଧର୍ମ ତ ସନାତନ ଧର୍ମ ହିଁ ଥିଲା। ଯେଉଁ ମୁଁ ଟିଭିରେ କହିଥିଲି ସୃଷ୍ଟି ନ୍ୟୁଜ୍କୁ, ସଂସାରରେ ଧର୍ମ ବୋଲି କିଛି ନ, ସନାତନ ଧର୍ମ ଥିଲା। ଖାଲି ରାମାୟଣରେ ଶ୍ରୀରାମ କହିଥିଲେ ବାଳିକୁ, ଏ ବାଳି, ତୁ ତୋର ଭାଇର ପତ୍ନୀକୁ ଝିଅ ଭଳି ଭାବିବା କଥା, ତାକୁ ପତ୍ନୀ ଭଳି କ'ଣ ରଖିଛୁ? ସନାତନ ଧର୍ମ ଏଟା ନୁହେଁ। ସେତିକି କହିଥିଲା। ସେତିକିରେ ସନାତନ ଧର୍ମକୁ ପଲିଟିକ୍ସ କରୁଛନ୍ତି ଲୋକ। ସେଟା ଗୋଟେ କହିଥିଲି। ଦ୍ୱିତୀୟ କଥା, ଆଉ ଗୋଟେ ମୁଁ ଜିନିଷ କହିବାକୁ ଚାହୁଁଛି, ରାଉରକେଲା ଡେଭଲପମେଣ୍ଟ, ଇଣ୍ଡିପେଣ୍ଡେନ୍ସ, ସୃଷ୍ଟି ନ୍ୟୁଜ୍ ବି ତାର ଇଣ୍ଡିପେଣ୍ଡେନ୍ସ ରଖିଛି। ଯେଉଁଟା ଗଭର୍ଣ୍ଣମେଣ୍ଟର ଭୁଲ ଭୁଲ କହିବ, ସତ କଥା ସତ କଥା କହିବ। ମୁଁ ଦୁଇ ଚାରୋଟି ଏକ୍ଜାମ୍ପଲ୍ ଦେବି। ସେବା ଯେଉଁ ମନୋବୃତ୍ତି ଅଛି, ସେବା ଖାଲି ବାପାଙ୍କ ଗୋଡ଼ ଚିପି ଦେବା, କାହାର ହାତ ମାରି ହାତକୁ ଚିପିବା, ସାହାଯ୍ୟ କରିବା ସେବା ନୁହେଁ। ଦେଖନ୍ତୁ, ଆମେ ଭାଗ୍ୟବାନ ହେବା, 17 ବର୍ଷରେ ଜଣେ ଲୋକ 17 କି 18 ବର୍ଷରେ ରାଜ୍ୟ ଛାଡ଼ିଦେଲେ, ସେବା କଲେ, 52 ବର୍ଷ ପର୍ଯ୍ୟନ୍ତ ସେବା ଯେଉଁ କରିଥିଲେ ତାର ସେ ଫଳ ପାଇଲେ। ଶ୍ରୀ ଗୁଜୁରାଟ ଚିଫ୍ ମିନିଷ୍ଟର ହେଲେ। ଆଜି ନରେନ୍ଦ୍ର ମୋଦି ଯେଉଁ କଥା କହୁଛି, ସେ ଦୀନଦୟାଲ ଉପାଧ୍ୟାୟଙ୍କର ଏବେ ଯେଉଁ ସ୍ପିଚ୍ ଦେଇଥିଲେ ସେବା। ମନେକର ଯଦି ନେତା ଏବେ ଯେଉଁ ଆମେ 1 ତାରିଖ ଦିନ ଆମକୁ କୁହାହେଇଛି ସ୍ୱଚ୍ଛ ଭାରତ, ଆମେ ସ୍ୱଚ୍ଛ ଭାରତ ଖାଲି କହିଦେଲେ ହେବନି, ଆମେ ନିଜେ ଝାଡ଼ୁ କଲେ ସିନା ଅନ୍ୟମାନେ କରିବେ। ଆମେ ଦେଖିବା ଯତ୍ ଜରା ତରତି ଶ୍ରେଷ୍ଠ, ଭଗବାନ ଗୀତାରେ କହିଛନ୍ତି, ହେ ଅର୍ଜୁନ, ତୁ ଏଠି ଯୁଦ୍ଧ ଭିତରେ ସବୁଠୁ ହେଉଛି ଶ୍ରେଷ୍ଠ। ତୁ ଯଦି ଧନୁତୀର ନ ଉଠେଇବୁ, ଅନ୍ୟମାନେ କିଏ ଉଠେଇବେ? ତେଣୁକି ସେ ଏକ୍ଜାମ୍ପଲ୍ ହେଉଛି, ଆମେ ଭାଗ୍ୟବାନ କେମିତି ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ। ମୁଁ ସେଟା କହୁନି, ଯେଉଁଟା ସତ ସତ କଥା କହୁଛି। ଦ୍ୱିତୀୟ କଥା କହୁଛି, ଏପଟ ଯେଉଁ ରାଉରକେଲାର ଡେଭଲପମେଣ୍ଟ ପାଇଁ ମୁଁ ଜୁଏଲ ବାବୁଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଟେକଅପ୍ ବି ହେଉଛି। ରାଉରକେଲା ଏୟାରପୋର୍ଟ ପାଇଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରକୁ ବି ଆମେ ଲେଖିଛୁ। ଏବେ 5-6 ମାସ ଭିତରେ ଏୟାରପୋର୍ଟ ଅଥରିଟି ନେବାକୁ ଚେଷ୍ଟା କରିବ, ନହେଲେ ରାଉରକେଲା ଡେଭଲପମେଣ୍ଟ ହେଇପାରିବନି। ସୃଷ୍ଟି ନ୍ୟୁଜ୍ ବି କହିଥିଲା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଜୁଏଲ ବାବୁଙ୍କ ପିରିୟଡ଼ରେ ଗୋଟେ MSME unit, ଯେଉଁ ଡକ୍ଟର ଅରୁଣ ପଣ୍ଡା MSME secretary ଥିଲେ, ମନେ ଅଛି ଆପଣମାନଙ୍କର? MSME unit ହେଉଛି ଓଡ଼ିଶାର ସେଣ୍ଟ୍ରାଲ ପ୍ଲାଷ୍ଟିକ୍ ଟୁଲ୍ ରୁମ୍, ଯେଉଁଟାକି ଇସ୍ରୋର ଚନ୍ଦ୍ରଯାନ ଯାନ ପାର୍ଟସ୍ ତିଆରି କରେ। 60 କୋଟି ପ୍ରଫିଟ୍ ଅଛି। ପାଠ ବି ପଢ଼ିବେ, ଟ୍ରେନିଂ ବି ନେବେ। ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଗଡ଼କରୀ ସାହେବ ଲାଗିକିରି, ପ୍ରତାପ ଷଡ଼ଙ୍ଗୀ ସାହେବ ଯେଉଁ ଲୋକ ଲାଗିକିରି MSME unit କରିଥିଲେ, 10 ବର୍ଷ, 8, 4-5 ବର୍ଷ ଜାଗା ଦେଲା, ସେ ଜାଗା ଦେଇଦେଇଛି, ସେଟା ପଡ଼ିଥିଲା। କିନ୍ତୁ ଲେଟେଷ୍ଟ ନ୍ୟୁଜ୍ ହେଉଛି, ମୁଁ ଜଣଙ୍କ ସାମ୍ନାରେ ଡିକ୍ଲେୟାର କରୁଛି, ଏବେ ମୁଁ ଡାଇରେକ୍ଟର MSMEଠୁ ବୁଝିଲି, ଇରକନ୍ କାମ ପାଇଛି, 200 କୋଟି ଟଙ୍କାର MSME unit ହେବ। ଏମିତି ପାଣିର ଗାର ନୁହେଁ। ଆପଣମାନେ, ମୁଁ ଜୁଏଲକୁ ରିକ୍ୱେଷ୍ଟ କରୁଛି, ଦିଲ୍ଲୀ ଗଲେ ଟିକେ କାଇଣ୍ଡଲି ବୁଝିଦେବେ। ଇରକନ୍ ଟେଣ୍ଡର ପାଇଛି MSME unit. ତାମାନେ କ'ଣ ହେବ? ଲୋକ ITI ଭଳିଆ ପାଠ ପଢ଼ିବେ, ଟେଷ୍ଟିଂ ମେସିନ୍ ହେବ, ଏଠୁ ଚାକିରି ବି ପାଇବେ। NIT ସାଇଡ଼୍ରେ ଆମର RSP ଜାଗା 20 ଏକର ଦେଇଥିଲେ, ସେଟା ବି ଜାଣିଥାନ୍ତୁ କେତେ ଭଲ ଡାଉନ କାମ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଜିନିଷ ମୁଁ କହିବି ଯେଉଁଟାକି ଭୁଲ ଭୁଲ ସତ୍ୟ ସତ୍ୟ। ଟୋଟାଲ ତାଲଚେର ଭୀମନାଗର, ଟୋଟାଲ ତାଲଚେର, ଯେଉଁଟାକି ଆମେ 4 ଘଣ୍ଟା, ଆଜି ଭାବି ବନ୍ଦେ ଭାରତ ଦେଖୁଛନ୍ତି ନା ଆଜ୍ଞା, 4 ଘଣ୍ଟାରେ ପହଞ୍ଚିଯିବା ରାଉରକେଲାରୁ ଭୁବନେଶ୍ୱର। ଟୋଟାଲ ଅବଦାନ ହେଉଛି, ଟୋଟାଲ ବାଜପେୟୀଜୀଙ୍କର ଅବଦାନ, ଜୁଏଲ ବାବୁର ଅବଦାନ, 4 କୋଟି ଦେଇଥିଲେ ସେ ସମୟ, 1.5-2 କୋଟି। ତାପରେ ଗଭର୍ଣ୍ଣମେଣ୍ଟ ନେଗ୍ଲେକ୍ଟ କରିଦେଲା। କିନ୍ତୁ ଆଜି ଫଣ୍ଡ ଅଭାବ ନାହିଁ, ଫଣ୍ଡ ସଫିସିଏଣ୍ଟ ଅଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ବି ମାନେ ମୁଁ ଇଣ୍ଟରେଷ୍ଟ ନାହିଁ। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଓଡ଼ିଶାର ଦୁଇଟା ପ୍ରୋଜେକ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଗୋଟେ ତାଲଚେର ଭୀମନାଗର। ସେଟାକୁ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେବା କଥା। ମୁଁ କାହା ଯେଉଁଟା ସତ ସତ କହିବି ଆଜ୍ଞା। ଦ୍ୱିତୀୟ କଥା କହିବି, railway division government, Odisha government ଲେଖିକି ଦେଇଛି ରାଉରକେଲା ରେଲୱେ ଡିଭିଜନ ହଉ। ମୁଁ ଅନରେବୁଲ୍ MPକୁ କହିବି, ଟିକେ ଦିଲ୍ଲୀରେ ଚେଷ୍ଟା କରିବେ। I met Ashwini Vaishnaw. Ashwini Vaishnaw କହିଛନ୍ତି ଏଇ ସରକାରରେ ବୋଧେ ଡିଭିଜନ ହେବ ନାହିଁ, ସମୟ ନାହିଁ, ଦୁଇଟା ଇଣ୍ଡିଆରେ ରେଲୱେ ଡିଭିଜନ ହେବ, ଗୋଟେ ରାଉରକେଲା ଆଉ ଗୋଟେ ସାଉଥ ଇଣ୍ଡିଆ, ମୁଁ ନାଁଟା କହୁନି। ବଟ୍ ନେକ୍ସଟ ଆମେ ଦେବୁ। ଏଇ ମୁଁ ଚେଷ୍ଟା କରୁଛି ଏଇଥର ରାଉରକେଲା ଡିଭିଜନ କରିବୁ। ମୁଁ ଆଜ୍ଞାଙ୍କୁ କହିବି ଟିକେ ଚେଷ୍ଟା କରିବେ, ଆଟଲିଷ୍ଟ ଓଡ଼ିଶା ମିନିଷ୍ଟର ରେଲୱେ ଏଇ ବଜେଟରେ ଯଦି ହେଇଯାଏ ରେଲୱେ ଡିଭିଜନ, ମୁଁ ଜୁଏଲ ବାବୁକୁ ଏଠି ପୂଜା କରିବି। ରେଲୱେ ଡିଭିଜନ ଦରକାର ଅଛି, ରାଉରକେଲାର ଫୁଲ୍ ଏଠି ଅଛି।
ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଅଲମୋଷ୍ଟ ହେଇକିରି ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭୁଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖିକି ବି ଦେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୁଲ କେଉଁଠି ଅଛି? ରାଉରକେଲା ଏୟାରପୋର୍ଟ। ସେ କହୁନି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଯାଉ ରାଉରକେଲା ଏୟାରପୋର୍ଟ। କାହିଁ ଏୟାରପୋର୍ଟ ବଢ଼ିଲେ, ଶୁଣନ୍ତୁ ଆଜ୍ଞା, ରାଉରକେଲାଟା କେତେ ଡେଭଲପଡ ହେବ, ଆମେ ହୋଟେଲ କେତେବେଳେ ଚାଲିବ, ଲୋକ ଏତେ ଲୋକ 50-60 ହଜାର, 30,000 ବାହାରୁ ଆସି କାମ କରିବେ। କେତେବେଳେ କରିବେ? ଯେତେବେଳେ ଫ୍ଲୋଟିଂ ପପୁଲେସନ୍ ବଢ଼ବା। ଫ୍ଲୋଟିଂ ପପୁଲେସନ୍ କେତେବେଳେ ବଢ଼ବା? ଆମେ ଖାଲି ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ ଡିପେଣ୍ଡ ହେଉଛୁ। କେତେବେଳେ ବଢ଼ବା? ରାଉରକେଲାରେ IT hub ହେବା, ମାଇନିଂ ଟ୍ରିବ୍ୟୁନାଲ ହେବା, ଏୟାରପୋର୍ଟ ହେବା, ହସ୍ପିଟାଲ ଦୁଇ ତିନିଟା ହେବା, government college, government medical college ହେଲେ ରାଉରକେଲା ବଢ଼ବା। ଯେନ୍ଟାକି ସୃଷ୍ଟି ନ୍ୟୁଜ୍ ହାଇଲାଇଟ୍ କରିଥିଲା, ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଯେନ୍ଟାକି ଆଗକେ ମୁଇଁ ଜୁଏଲ ରିକ୍ୱେଷ୍ଟ କରୁଛି, ଏଇଟା ବି ଟେକଅପ୍ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ଆମେ ଲେଖୁଛୁ, ବୁଝିଲେ ଭାଇ? ସମସ୍ତେ ହେଲେ ରାଉରକେଲା 10-15 ହଜାର ଲୋକ ଯେମିତି ଚାକିରି ଲାଗି ଆସିବେ। ମାନେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛେ, ଶୁଣନ୍ତୁ। ରାଉରକେଲାରେ ଏତେ ଏଜୁକେସନ୍ ହବ୍ ଥିଲା, +2 ପଢ଼ିଯାଇସି ପିଲାଟା, +2 ସାରିଲା, ଆମେ ଟ୍ରେନ୍ରେ ବସେଇଛୁ, ତୁଇ ଯା ଘରକେ ଯା, ପାଠ ପଢ଼ୁ, ବାହାରେ ଷ୍ଟଡି କରୁ। ବିହାର ଝିଅମାନକେ ବିଦା କରୁଛନ୍ତି, ବିଦା କରୁଛନ୍ତି କାନ୍ଦେ। ରାଉରକେଲାରେ +2 ପରେ କିଛି ସ୍କୋପ୍ ହିଁ ନି ନା। ସ୍କୋପ୍ ମାନେ ଏଣ୍ଟ୍ରାନ୍ସ ଲାଗି ପଢ଼ାପଢ଼ି କରବା, ଚାକିରି ଲାଗି ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଭୁବନେଶ୍ୱରରେ ବହୁତ ସ୍କୋପ୍ ଅଛି। +2 ପରେ ଆମର ରାଉରକେଲା ସ୍କୋପ୍ ହିଁ ନି ନା ପିଲାମାନକେ ଦେଖବାର୍ ଲାଗି। ତ ଗୋଟେ IT hub ହେତା। ଆଉ ଗୋଟେ ଜିନିଷ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆପଣ ପ୍ରିଣ୍ଟ ମିଡ଼ିଆକୁ ମୁଁ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରନ୍ତୁ। ହଁ, ରାଉରକେଲାଟା ହେଉଛି, ସୁନ୍ଦରଗଡ଼ଟା ହେଉଛି ସିଡ୍ୟୁଲ୍ ଟ୍ରାଇବ୍ ଏରିଆ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ ଯଦି ଗଭର୍ଣ୍ଣମେଣ୍ଟ ହାଉସିଂ ସ୍କିମ୍ ବନାଏ, ଲୋକ ଆସି ରହିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଉସିଂ ବୋର୍ଡ଼ ଧରିକିରି ସେ ଜାଗା ଦେବ, ଲେଟ୍ ଘର କନଷ୍ଟ୍ରକ୍ସନ୍ କରୁ, ଆମେ ଅନ୍ୟ ଜାଗା କିଣିପାରିବାନି। ଏଇ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବେଶୀ କହିବିନି, ବେଶୀ କଲେ ବହୁତ ସମୟ ଲାଗିବ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।